ଘରୁ ଘୋଷାଡ଼ି ଆଣିଲେ, ମାରିଦେଲେ। ରାଜଧାନୀରେ କମେଣ୍ଟ ମରାରୁ ମର୍ଡର। ହସ୍ପିଟାଲରେ ଆଖି ବୁଜିଲେ ଆକ୍ରମଣର ଶିକାର ବନମାଳୀ ଭୋଇ। ଗତ 15 ତାରିଖ ସନ୍ଧ୍ୟାରେ ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ବନମାଳୀଙ୍କ ଝିଅକୁ କମେଣ୍ଟ ମାରୁଥିବା ଦୁଇ ଯୁବକଙ୍କୁ ବିରୋଧ କରିବାରୁ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣ ପରେ ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ଆଖି ବୁଜିଛନ୍ତି ବନମାଳୀ ଭୋଇ। ମଞ୍ଚେଶ୍ୱର ଥାନା ଝରଣା ବସ୍ତିରେ ଘଟିଥିଲା ଅଘଟଣ ଏବଂ ଘଟଣାରେ ପୋଲିସ ଅଭିଯୁକ୍ତ ଆଦିତ୍ୟ ଲେଙ୍କାଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୁଶୀଲ ସ୍ୱାଇଁ ଏବେ ବି ଫେରାର ଅଛି। ଫେରାର ଅଭିଯୁକ୍ତକୁ ଧରିବାକୁ ପୋଲିସର ଛାନଭିନ ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା? କମେଣ୍ଟ ମରାକୁ କେନ୍ଦ୍ର କରି ଇଏ ମର୍ଡର ହୋଇଥିବା ଯାହା ବର୍ତ୍ତମାନ କୁହାଯାଉଛି, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ଦୀପ୍ତି, କମେଣ୍ଟ ମରାକୁ ବିରୋଧ କରିବାରୁ ଜଣେ ଝିଅର ବାପାକୁ କେମିତି ମହଙ୍ଗା ପଡ଼ିଛି, ଶେଷରେ ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମଞ୍ଚେଶ୍ୱର ଥାନା ଅଧୀନସ୍ଥ ଯେଉଁ ଝରଣା ବସ୍ତିରେ। ଯେଉଁଭଳି ଭାବରେ ଗତ 15 ତାରିଖ ରଥଯାତ୍ରା ସନ୍ଧ୍ୟାରେ ଯିଏ ରହିଛନ୍ତି ବନମାଳୀ ଭୋଇ ଝରଣା ସାହି ବସ୍ତିର, ତାଙ୍କୁ କିଭଳି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଏବଂ ରକ୍ତାକ୍ତ ଅବସ୍ଥାରେ ଏ ଯେଉଁ ବନମାଳୀ ଭୋଇ ଯେତେବେଳେ କି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଜି ସକାଳୁ ଏସ୍ସିବିରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏହାକୁ ନେଇକି ପୋଲିସ ଗୋଟେ ହତ୍ୟା ମାମଲା ରୁଜୁ କରି ଏ ଘଟଣାର ତଦନ୍ତ କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବନମାଳୀ ଭୋଇଙ୍କର ଗୋଟେ ଝିଅ ରହିଥିଲା, ଯେଉଁ ଝିଅକୁ କିଛି ଦୁର୍ବୃତ୍ତ ତାଙ୍କ ବସ୍ତିରେ ତାଙ୍କୁ କମେଣ୍ଟ ମାରୁଥିଲେ ଏବଂ ବାରମ୍ବାର ତାକୁ ହଇରାଣ କରୁଥିଲେ, ଯେଉଁଥିପାଇଁ ତାଙ୍କ ଝିଅ ମଧ୍ୟ ବାରମ୍ବାର ତାକୁ ପ୍ରତିବାଦ କରୁଥିଲେ, ପ୍ରତିରୋଧ କରୁଥିଲେ। ଏବଂ ଏ ଘଟଣାକୁ ଯେତେବେଳେ ଘରେ ଜଣାଇଥିଲେ, ବନମାଳୀ ଭୋଇ ଯେହେତୁ ତାଙ୍କର ବାପା, ଝିଅର ବାପା ହିସାବରେ ସେ ଦୁଇ ଯୁବକଙ୍କୁ ସେ ମଧ୍ୟ ବାରଣ କରିଥିଲେ। ତେଣୁ ଏହାକୁ କେନ୍ଦ୍ର କରି ଦୁଇ ଯୁବକ ଯେଉଁଭଳି ଭାବରେ ଖଣ୍ଡା ଚୋଟରେ ବନମାଳୀ ଭୋଇଙ୍କୁ ରଥଯାତ୍ରା ସନ୍ଧ୍ୟାରେ ଅତି ଭୟାନକ ଭାବେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ରକ୍ତାକ୍ତ ଅବସ୍ଥାରେ ସେ ଛଟପଟା ହେଉଥିବା ବେଳେ ଖବର ପାଇଥିଲା ପୋଲିସ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବସ୍ତି ଲୋକ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏ ଘଟଣାରେ ଆଦିତ୍ୟ ଲେଙ୍କା ନାମକ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କିନ୍ତୁ ଅନ୍ୟ ଜଣେ ଅଭିଯୁକ୍ତ ସୁଶୀଲ ସ୍ୱାଇଁ ଏବେ ବି ଫେରାର ଅଛି। ତେବେ କଥା ହେଉଛି ଯେ ବସ୍ତି ଭିତରେ ଜଣେ ଯୁବତୀକୁ ବାରମ୍ବାର କମେଣ୍ଟ ମରାଯାଉଥିଲା, ଅଥଚ କେହି ସେଠାରେ ମୁହଁ ଖୋଲୁନଥିଲେ ନା କେହି ପ୍ରତିବାଦ କରୁନଥିଲେ। କାହିଁକି ନା ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି, ତାଙ୍କ ବାପାଙ୍କୁ ଆକ୍ରମଣ କରିଛନ୍ତି, ଅର୍ଥାତ୍ ବନମାଳୀ ଭୋଇଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ସେମାନଙ୍କର ଦବଦବା ଏତେ ଭୟଙ୍କର ଥିଲା ଏବଂ ଖଣ୍ଡା ଧରି ସେମାନେ ସେଠାରେ ଏଭଳି ଆତଙ୍କରାଜ ଘଟାଉଥିଲେ, ଯେଉଁଥିପାଇଁ ସେ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି। ଝିଅ ବୋହୂମାନେ ଯେଉଁମାନଙ୍କୁ କମେଣ୍ଟ ପାସ୍ କରାଯାଉଛି, ସେମାନେ ମଧ୍ୟ ଭୟରେ ମୁହଁ ଖୋଲୁନଥିଲେ, ଯାହାର ପରିଣାମ ସ୍ୱରୂପ ବନମାଳ ଭୋଇଙ୍କୁ ଆଜି ହତ୍ୟାର ଶିକାର ହେବାକୁ ପଡ଼ିଛି। ଗତ 15 ତାରିଖ ରଥଯାତ୍ରା ସନ୍ଧ୍ୟାରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯାହାଫଳରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏ ଘଟଣା ଯେତେବେଳେ ପୋଲିସ ନିକଟରେ
ତାଙ୍କର ମୃତ୍ୟୁ ଘଟିଛି ଏବଂ ଏକ ମାମଲା ରୁଜୁ କରି ପୋଲିସ ଦିଗରେ ତଦନ୍ତ ମଧ୍ୟ ଆଗକୁ ବଢ଼ାଇଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।